କଟକ ଖାନନଗର ସ୍ଥିତ ଶ୍ରୀ ପୁରୁଷୋତ୍ତମ ଜୀ ମନ୍ଦିରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନଙ୍କ ପୁତ୍ର ସନାତନ ଧର୍ମକୁ ଡେଙ୍ଗୁ ମ୍ୟାଲେରିଆ ରୋଗ ସହ ତୁଳନା କରିଥିବାରୁ ଏହାକୁ ତୀବ୍ର ନିନ୍ଦା କରିଛନ୍ତି। ରାଷ୍ଟ୍ରୀୟ ସୂର୍ଯ୍ୟବଂଶୀ ବ୍ରାହ୍ମଣ ସଂଗଠନର ପଣ୍ଡିତ ପରମାନନ୍ଦ ଉଦୟନିଧି ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ସହିତ ତାମିଲନାଡୁ ବିଧାନସଭାରୁ ବହିଷ୍କାର କରିବା ପାଇଁ ଆର୍ଏସ୍ବିଏସ୍ଠାରେ ଦାବି କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ସୂର୍ଯ୍ୟବଂଶୀ ବ୍ରାହ୍ମଣ ସଂଗଠନର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ପଣ୍ଡିତ ପରମାନନ୍ଦ ଜ୍ୟୋତିଷ, ରାଷ୍ଟ୍ରୀୟ ସୂର୍ଯ୍ୟବଂଶୀ ବ୍ରାହ୍ମଣ ସଂଗଠନର ମୁଁ ରାଷ୍ଟ୍ରୀୟ ପ୍ରବକ୍ତା ରୂପେ କାର୍ଯ୍ୟ କରୁଛି। ଆଜି ଆମ ସଂଗଠନ ଏକ ପ୍ରତିବାଦ ସଭା ଆୟୋଜନ କରିଛି। ଏହି ପ୍ରତିବାଦ ସଭାରେ ଜନୈକ ଉଦୟନାଥ ଷ୍ଟାଲିନ ଯେଉଁଭଳି ଭାବରେ ସନାତନ ଧର୍ମକୁ କଟାକ୍ଷ କରିଛନ୍ତି, ପଏଜନିୟସ୍ ମନ୍ତବ୍ୟ ପ୍ରଦାନ କରିଛନ୍ତି, ସେ ମନ୍ତବ୍ୟ ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରୁଛୁ ଏବଂ ତାଙ୍କୁ ବିରୋଧ କରୁଛୁ। ସେ ଯେଉଁଭଳି ଭାବରେ ଗୋଟେ ଧାର୍ମିକ ବା ସର୍ବଶ୍ରେଷ୍ଠ ସର୍ବପ୍ରଥମ ଧର୍ମ ସନାତନ ଧର୍ମକୁ ସେମାନେ ସେ ଯେଉଁ ବିରୋଧ କରିଛନ୍ତି, ଯେଉଁଭଳି ଭାବରେ ଅପମାନଜନକ କଥାବାର୍ତ୍ତା କରିଛନ୍ତି, ସେଥିପାଇଁ ଆମେ ତାଙ୍କୁ ବିରୋଧ କରୁଛୁ ଏବଂ ତାଙ୍କ ନାମରେ ଫୌଜଦାରୀ ମାମଲା ରୁଜୁ ହେଉ ବୋଲି ଆମେ ଦରଖାସ୍ତ ମାଧ୍ୟମରେ ଆପତ୍ତି ଜଣେଇବୁ। ମହାମହିମ ରାଷ୍ଟ୍ରପତି ମହୋଦୟାଙ୍କ ନିକଟକୁ ଓଡ଼ିଶାର ଗଭର୍ଣ୍ଣରଙ୍କ ଦ୍ୱାରା ପ୍ରେରଣ କରିବୁ ଏବଂ ତୁରନ୍ତ ତାଙ୍କର ଗିରଫଦାରୀ ଆମେ ଦାବି କରୁଛୁ। ବିଧାନସଭାରୁ ତାଙ୍କୁ ବରଖାସ୍ତ କରି ତାଙ୍କ ନାଁରେ ସୁମୋଟୋ ଆପେ ଆପେ ଏକ ସ୍ଥାନୀୟ ପୋଲିସ ଏକ କେସ୍ ରୁଜୁ କରୁ ଏବଂ ଏଇଭଳି କଟାକ୍ଷ କଲେ ଯେଉଁ ଧାରା ଲାଗେ, ଭାରତୀୟ ପିଙ୍ଗଳ ଆଇନ ଧାରା 295 ଉପଧାରା ଏରେ ଯେଉଁ ମାମଲା ରୁଜୁ ହୁଏ, ସେଇ ମାମଲା ତାଙ୍କ ଉପରେ ରୁଜୁ କରାଯାଉ ଏବଂ ସେଇ ମାମଲା ଅନୁଯାୟୀ ତାଙ୍କୁ ଆରେଷ୍ଟ କରି ତୁରନ୍ତ ଗିରଫଦାରୀ କରାଯାଉ। ଏବଂ ଯେଉଁ ଧାରାରେ ସେ ଯେଉଁ ଅବ୍ୟବସ୍ଥାରେ ସେ ବ୍ୟବହାର କରିଛନ୍ତି, ତାର ଯେଉଁ ଧାରା କଥା ମୁଁ କହିଲି 295 ପିଙ୍ଗଳ ଆଇନ 295 ଏ, ସେ ହେଉଛି କ'ଣ ନା କଗ୍ନିଜେବୁଲ ଧର୍ତ୍ତବ୍ୟ ଅପରାଧ, cognizable, non bailable and non compoundable। ଏହା କ୍ଷମାଯୋଗ୍ୟ ନୁହଁ, କମ୍ପ୍ରମାଇଜ ଯୋଗ୍ୟ ନୁହଁ ଏବଂ ବେଲ୍ ଯୋଗ୍ୟ ନୁହଁ। ତାଙ୍କୁ ତୁରନ୍ତ ଏଇ ଦଫାରେ ତାଙ୍କ ନାଁରେ ରୁଜୁ କରାଯାଇ ଏଇ ଦଫାରେ ତାଙ୍କ ନାଁରେ ମକଦ୍ଦମା।
ରାଷ୍ଟ୍ରୀୟ ସୂର୍ଯ୍ୟବଂଶୀ ବ୍ରାହ୍ମଣ ସଂଗଠନର ସମ୍ପାଦକ ଡାକ୍ତର ରଞ୍ଜିତ ଆଚାର୍ଯ୍ୟ।
ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି।
ଆଜିର ସାମ୍ବାଦିକ ସମ୍ମିଳନୀରେ ରାଷ୍ଟ୍ରୀୟ ସୂର୍ଯ୍ୟବଂଶୀ ବ୍ରାହ୍ମଣ ସଂଗଠନର ଏତିକି ଦାବି, ଯୋଉ ଷ୍ଟାଲିନ ବା ଉଦୟନିଧି ଯୋଉ ମନ୍ତବ୍ୟ ଦେଇଛନ୍ତି ଘୋର ନିନ୍ଦନୀୟ। ସନାତନ ଧର୍ମର ଆଦି ନାହିଁ କି ଅନ୍ତିମ ନାହିଁ, ତା ବିରୁଦ୍ଧରେ ଯୋଉ ମନ୍ତବ୍ୟ ଦେଇଛନ୍ତି ଅତି ନିନ୍ଦନୀୟ ବା ଘୋର ନିନ୍ଦା କରୁଛି ରାଷ୍ଟ୍ରୀୟ ବ୍ରାହ୍ମଣ ସଂଗଠନ। ଆଜି ସେ ସର୍ବସମ୍ମୁଖରେ ଗୋମୂତ୍ର ପାନ କରି ତା ସହିତ ସର୍ବସମ୍ମୁଖରେ କ୍ଷମା ପ୍ରାର୍ଥନା ସହିତ ତାର ଆରେଷ୍ଟ କରିବାକୁ ଆମେ ଦାବି କରୁଛୁ।
ଆମର ପ୍ରେମାନନ୍ଦ ଜ୍ୟୋତିଷୀ, ପରମାନନ୍ଦ ଜ୍ୟୋତିଷୀ ମହୋଦୟଙ୍କୁ ମୁଁ ଆଜିର ଏ ଆବାହକ ଦାୟିତ୍ୱ କାମ କରିବା ପାଇଁ ଦାୟିତ୍ୱ ଅର୍ପଣ କରୁଛି।
ଓଁ ଦୈୟ ସଦା ସବିତୃମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସିଜାସନ ସନ୍ନିବିଷ୍ଟଃ କେୟୁରବାନ ମକର କୁଣ୍ଡଳବାନ କିରୀଟି ହରିହିରଣ୍ମୟପୂତ ଶଙ୍ଖଚକ୍ରଃ। ଓଁ ସବିତ୍ରେ ନମଃ। ଓଁ ଆଦିତ୍ୟାୟ ନମଃ। ଓଁ ରବିନାରାୟଣାୟ ନମଃ। ଓଁ
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଆର୍ ଭଏସ୍।